ଇସ୍ତଫା ଦେଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନୀତିଶ କୁମାର ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ 11 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ। ସାମ୍ବିଧାନିକ ଅନୁସାରେ ଜଣେ ବ୍ୟକ୍ତି ଏକା ସାଙ୍ଗରେ ବିଧାନ ପରିଷଦ ଓ ସଂସଦର ସଦସ୍ୟ ରହିପାରିବେ ନାହିଁ। ତେଣୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିହାର ସବୁଠୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନୀତିଶଙ୍କ ନାଁରେ ରହିଛି। ସେ 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ନୀତିଶଙ୍କ ଇସ୍ତଫା ପରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଆସନ୍ତାକାଲି ରାଜଭବନରେ ନୂଆ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଇସାରିଛନ୍ତି, କାରଣ ସେ ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଆନୁଷ୍ଠାନିକ ଭାବରେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କ ଇସ୍ତଫା ସହ ବିହାରରେ ଗୋଟେ ବଡ଼ ଅଧ୍ୟାୟର ଅନ୍ତ ହେଲା ବୋଲି କହିପାରିବା କି ଶ୍ରୀଯୁକ୍ତ ଦାସ?
ହଁ, ନମସ୍କାର। ବିହାରର ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ମେଜର ସିଫ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ମାନେ ବିହାରରେ ପ୍ରଥମ ଥର ପାଇଁ ଗୋଟେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସେଠି ଆରମ୍ଭ ହବା ପାଇଁ ଯାଉଥିବା ର ସମ୍ଭାବନା ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ନୀତିଶ କୁମାରଙ୍କର ଦୀର୍ଘ ରାଜନୈତିକ ଜୀବନ ଏବଂ ନୀତିଶ କୁମାରଙ୍କର ଯୋଉ ଭାରତୀୟ ରାଜନୀତିରେ ତାଙ୍କର ଯୋଉ ପରିଚୟ ଏବଂ ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଷ୍ଟ୍ରେନ୍ଥ, ବର୍ତ୍ତମାନ ଦୀର୍ଘ ଦିନ ମାନେ ଯୋଉଭଳି ଭାବରେ ସେ ଗୋଟେ ଭୂମିକା ବିଭିନ୍ନ ସମୟରେ ନେଇ ଆସୁଥିଲେ, ସେଇଟା ଏବେ ତାଙ୍କର ପୁଣି ଥରେ ସେ ସେଣ୍ଟରକୁ ଗଲା ପରେ ତାଙ୍କର ମାନେ କିଭଳି ଭୂମିକା ରହିବ, ସେଇଟା ମଧ୍ୟ ସମସ୍ତଙ୍କର ତା ଉପରେ ନଜର ରହିଛି। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଯେ ଏଇଟା ଗୋଟେ କାଲକୁଲେଟେଡ ଟ୍ରାନଜିସନ ହଉଥିବା ପରିଲକ୍ଷିତ ହଉଛି ବିହାରରେ। ଏବଂ ଏଇଟା ଆଗରୁ ଯେତେବେଳେ ତାଙ୍କର ରାଜ୍ୟସଭା ପାଇଁ ନାଁ ଘୋଷଣା ହେଲା, ସେଦିନ ଠାରୁ ଏଇ ଚିତ୍ର ସ୍ପଷ୍ଟ ହେଇଥିଲା। ଖାଲି କୁହାଯାଉଥିଲା ଯେ କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ବର୍ତ୍ତମାନ ସେଇଟା ଯେତେବେଳେ ଫର୍ମାଲି ଆନାଉନ୍ସମେଣ୍ଟ ହବ, ତା ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଇଏ ତା ଉପରେ ନଜର ରହିଛି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କେମିତି, ମାନେ ଏବେ ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଦାସ, 10 ଥରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସର୍ବାଧିକ ଥର ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିହାରରେ, ସିଏ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ବିଜେପି ପ୍ରଥମ ଥର ସେଠାରେ ଗୋଟେ ବିହାରର ନେତୃତ୍ୱ ନେବାକୁ ଯାଉଛି। ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ବସିଛି, ସେଠାରେ ନେତା ଚୟନ କରାଯିବ ଏବଂ କୋଉଠି ନା କୋଉଠି ଏ ସମ୍ଭାବନା ମଧ୍ୟ ଦେଖାଯାଉଛି ଯେ ସମ୍ରାଟ ଚୌଧୁରୀ ହୁଏତ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି ଯେତେବେଳେ ପ୍ରଥମ ଥର ସେଠାରେ ନେତୃତ୍ୱ ନେଉଛି ବିହାରର, କ'ଣ ଚ୍ୟାଲେଞ୍ଜେସ୍ ରହିବ ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ପ୍ରଥମେ ତ ନୀତିଶ କୁମାର ବହୁତ ଗୁଡାଏ କାମ ଅଲରେଡି କରିଦେଇ ସାରିଛନ୍ତି ସେଠି। ମାନେ ଯେମିତି ବିହାରର ଇମେଜ ଗୋଟେ ପଛୁଆ ରାଜ୍ୟ ହିସାବରେ ଯୋଉଟା ପରିଗଣିତ ହଉଥିଲା, ମାନେ ସେଇ ନେରେଟିଭକୁ ସେ ମାନେ ଚେଞ୍ଜ କରିଛନ୍ତି। ବିହାର କହିଲେ road, law and order, welfare scheme, ଏଇସବୁ ଜିନିଷ ବିଗତ ଦିନ ମାନଙ୍କରେ ବେଶୀ ଚର୍ଚ୍ଚା ହେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ହେବ, ତାହେଲେ ଆପଣଙ୍କର କେନ୍ଦ୍ର ଓ ରାଜ୍ୟର ଯୋଉ କୋଅର୍ଡିନେସନ ଆହୁରି ବହୁତ ଭଲ ହବ, କୌଣସି ମତ ପାର୍ଥକ୍ୟ ରହିବ ନାହିଁ। ଏବଂ ବିହାରରେ ମଧ୍ୟ ଆପଣଙ୍କର ନୀତିଶ କୁମାରଙ୍କର ଯୋଉ ଦଳ ଅଛି, ତାଙ୍କ ସାଙ୍ଗରେ ପାୱାର ବାଲାନ୍ସ ମଧ୍ୟ ଆହୁରି ଭଲ ହବାର ସମ୍ଭାବନା ଅଛି। ଏଇଟା ଭାରତୀୟ ଜନତା ପାର୍ଟିର ପୋଜିସନକୁ ନିଶ୍ଚିତ ଭାବରେ ଭାରତ ବର୍ଷରେ ଆଉ ଟିକେ ସୁଦୃଢ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ସେ ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ତେଣୁ ସେ ବିଧିବଦ୍ଧ ଭାବରେ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ପଠାଇଛନ୍ତି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଏତ ଆସନ୍ତାକାଲି ଶପଥ ଗ୍ରହଣ କରିପାରନ୍ତି।